ନମସ୍କାର, ସନ୍ଧ୍ୟା 7 ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ନେଇ ବଢୁଛି କ୍ଷୋଭ। ଗଡ଼କଣ୍ଟୁଣିଆବାସୀ କହିଲେ ପ୍ରଭୁ ହିଁ ଦେବେ ଦଣ୍ଡ। ଏଣେ ରାଜନୀତି ସରଗରମ। 5 ଦିନ ପରେ ମିଡିଆକୁ ଆସିଲେ ବି ମୁହଁ ଖୋଲିଲେନି ଆଇନ ମନ୍ତ୍ରୀ। ଚିଟ୍ଫଣ୍ଡ ସ୍କାମରେ ସିବିଆଇ ତଦନ୍ତ ଶିଥିଳତାକୁ ନେଇ ପ୍ରଶ୍ନ। 11 ମାସ ପରେ ବି ଆରମ୍ଭ ହୋଇନି 20ରୁ ଅଧିକ କମ୍ପାନୀଙ୍କ ତଦନ୍ତ। ଟଙ୍କା ଫେରିପାଇବା ନେଇ ଆଶଙ୍କାରେ ଜମାକାରୀ। ଆଇଆଇଏମ୍ କ୍ୟାମ୍ପସ ପ୍ରତିଷ୍ଠା ସମ୍ପର୍କରେ ଅନୁଧ୍ୟାନ ପାଇଁ ସମ୍ବଲପୁରରେ କେନ୍ଦ୍ରୀୟ ଟିମ୍ ବୁଲି ଦେଖିଲେ ବିଶ୍ୱବିଦ୍ୟାଳୟ ସମେତ 3ଟି ସ୍ଥାନ। ଭିତ୍ତିଭୂମି ସମ୍ପର୍କରେ କେନ୍ଦ୍ରକୁ ଦେବେ ରିପୋର୍ଟ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। କୋରକୁଣ୍ଡା ବଜାରରେ ଆଣ୍ଠୁଏ ଉଚ୍ଚର ପାଣି। ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ପାଣିପାଗ ବିଭାଗ କହିଲା ଆହୁରି 3 ଦିନ ବର୍ଷା। ବିଚ୍ଛିନ୍ନାଞ୍ଚଳରେ ପୋଲିସ ଲାଲବାହିନୀ ମୁହାଁମୁହିଁ। ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ। ରାଉରକେଲା ଏବଂ ସମ୍ବଲପୁରରେ ମାଓ ବିରୋଧୀ ଅଭିଯାନର ସମୀକ୍ଷା କଲେ ଡିଜିପି। ସରକାରୀ ଖାତାକୁ କେବେ ଫେରିବ 44,000 ଏକର ଜବରଦଖଲ ଜମି? ବିଧାନସଭା ମୌସୁମୀ ଅଧିବେଶନରେ ଆଗତ ହେବ ରୁଲ୍। ମାମଲାର ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ। ଏବଂ ମଣିଷ ଏକ, ଚେହେରା ଅନେକ। ପାତ୍ରପଡ଼ା ଠିକାଦାର ହତ୍ୟା ମାମଲାର ଅଭିଯୁକ୍ତ ରାଜୁ ବାରିକକୁ ନେଇ ଚର୍ଚ୍ଚା। କେବେ କଣ୍ଠଶିଳ୍ପୀ ତ କେବେ କ୍ରିମିନାଲ। ଚର୍ଚ୍ଚାରେ ପଲିଟିକାଲ ଲିଙ୍କ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟକୁ ନେଇ ଭକ୍ତଙ୍କ ମଧ୍ୟରେ କ୍ଷୋଭ ବଢ଼ିବାରେ ଲାଗିଛି। ଶ୍ରୀ ସୁଦର୍ଶନଙ୍କ ଦିବ୍ୟଦାରୁ ଠାବ ହୋଇଥିବା ଗଡ଼କଣ୍ଟୁଣିଆ ବାସିନ୍ଦା ଏପରି ବିଭ୍ରାଟକୁ ନିନ୍ଦା କରିବା ସହିତ ପ୍ରଭୁ ଜଗନ୍ନାଥ ହିଁ ବିଭ୍ରାଟକାରୀଙ୍କୁ ଦଣ୍ଡ ଦେବେ ବୋଲି କହିଛନ୍ତି। ଏଭଳି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ଆଇନ ମନ୍ତ୍ରୀଙ୍କୁ ଭେଟିବା ପରେ ନୋଟିସ୍ ହୋଇନଥିବା ଅନ୍ୟ ସେବାୟତମାନେ ମଧ୍ୟ ବ୍ରହ୍ମ ପରିବର୍ତ୍ତନ ସମ୍ପର୍କରେ ସେମାନଙ୍କ ମତ ରଖିପାରିବେ ବୋଲି କହିଛନ୍ତି।
ଭୁବନେଶ୍ୱର ଉପକଣ୍ଠ ଗଡ଼କଣ୍ଟୁଣିଆ ଶ୍ରୀଜୀଉଙ୍କ ଦାରୁ ଅନ୍ୱେଷଣ କ୍ରମରେ ପ୍ରଥମେ ଏଇଠୁ ହିଁ ମିଳିଥିଲେ ପ୍ରଭୁ ସୁଦର୍ଶନଙ୍କ ଦିବ୍ୟ ଦାରୁ। ଦାରୁ ଚିହ୍ନଟ ଠାରୁ ଛେଦନ ଓ ଶ୍ରୀକ୍ଷେତ୍ର ଅଭିମୁଖେ ଦାରୁ ଶଗଡ଼ି ବିଦା ପର୍ଯ୍ୟନ୍ତ ଏ ସ୍ଥାନ ପାଲଟିଥିଲା ଲୋକାରଣ୍ୟ। ପ୍ରତିଦିନ ହଜାର ହଜାର ଭକ୍ତ ଲମ୍ବା ଲାଇନରେ ଆସି ଦିବ୍ୟ ଦାରୁଙ୍କ ଦର୍ଶନ କରିଥିଲେ। ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ଦାରୁସ୍ଥଳରେ ଏବେ ଛିଡା ହୋଇଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଶ୍ରୀ ବିଗ୍ରହ ପାଇଁ ଏଠୁ ଦାରୁ ଯାଇଥିବାରୁ ସ୍ଥାନୀୟ ଲୋକେ ଯେତିକି ଗର୍ବ ଅନୁଭବ କରୁଛନ୍ତି, ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟକୁ ନେଇ ସେତିକି କ୍ଷୋଭ ବି ପ୍ରକାଶ କରିଛନ୍ତି।
ଆମ ସଂସ୍କୃତିକୁ ଅବମାନନା କରାଯାଇଛି, ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଅବମାନନା କରାଯାଉଛି। ସେଥିପ୍ରତି ଭଗବାନ ନିଶ୍ଚୟ ସେମାନଙ୍କୁ ଦଣ୍ଡବିଧାନ କରିବେ।
ସେଠିକା ଘଟଣା ଯେଉଁ ଦେଖି ଭାରି ଦୁଃଖ ଲାଗୁଛି। ଜଗନ୍ନାଥ ମହାପ୍ରଭୁଙ୍କର ଏମିତି ଦୁଃଖ କ'ଣ ଦେଶ ପାଇଁ ହେବ ତା ବି କିଛି ଆମେ ଜାଣିପାରୁନୁ।
ବର୍ତ୍ତମାନ ଯେଉଁ ଭଳିଆ ବିବାଦ ଚାଲିଛି, ଏଇଟା ବହୁତ ଲଜ୍ଜାଜନକ ବିଷୟ। କାହିଁକିନା ଆମ ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ଏମିତି ଗୋଟେ ହେବା ବହୁତ ନିନ୍ଦନୀୟ ଅବସ୍ଥା।
ଅପମାନିତ ହେଲା ପରି ଲାଗୁଛି। ଆଉ ଆମ ଠାକୁରଙ୍କୁ ବି, ଶ୍ରୀ ଜଗନ୍ନାଥଙ୍କୁ ବି ଅପମାନିତ ହେଲା କଲା ପରି ଆମକୁ ମନେ ହେଉଛି।
ସେପଟେ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ପ୍ରସଙ୍ଗରେ ଆଜି ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ ଭେଟି ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ଆଲୋଚନା ପରେ ସୁରେଶ କହିଛନ୍ତି, ଏହି ପ୍ରସଙ୍ଗରେ ନୋଟିସ୍ ହୋଇଥିବା 9 ଜଣଙ୍କୁ ଛାଡ଼ି ଅନ୍ୟ ସେବାୟତ ଚାହିଁଲେ ମଧ୍ୟ ମତ ରଖିପାରିବେ। ବିଶୃଙ୍ଖଳାର ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏହା ବାଦ ଶ୍ରୀଜୀଉଙ୍କ ଗୁପ୍ତ ନୀତି ସମ୍ପର୍କରେ ବାହାରେ ପ୍ରକାଶ କରିଥିବା ସେବାୟତଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଗୁପ୍ତ ନୀତି ବେଳେ ଜଣେ ଦୁଇ ଜଣ ସେବାୟତ ଭିତରକୁ ମୋବାଇଲ ନେଇଥିବା ସୂଚନା ମିଳିଛି ଓ ବାହାରକୁ କିଛି ଫଟୋ ଆସିଥିବା ଚର୍ଚ୍ଚାକୁ ନେଇ ତଦନ୍ତ କରାଯାଉଛି ବୋଲି ସେ କହିଛନ୍ତି।
ତାଙ୍କର ଯେଉଁ ଅନ୍ୟ ଯେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଉପଦଳପତି, ଯେଉଁମାନେ ସିନିୟର ଦୈତାପତି ଅଛନ୍ତି, ସେମାନଙ୍କୁ ବି ଡାକିବୁ ଏବଂ ଦୈତାପତି ନିଯୋଗର ଆମେ ରିକ୍ୱେଷ୍ଟ କରିବୁ, ଯେଉଁମାନେ ଚାହିଁବେ ସମସ୍ତେ ଷ୍ଟେଟମେଣ୍ଟ ଦେଇପାରିବେ, ସେଟା କନଫିଡେନ୍ସିଆଲ ରଖାଯିବ। ତେଣୁ ଏସବୁ ପ୍ରୋସେସ୍ ସରିଲା ପରେ ଆମେ ଯେଉଁମାନେ ବି ରେସ୍ପନ୍ସିବଲ୍ ବାହାରିବେ, ତାଙ୍କ ଏଗେନଷ୍ଟରେ ଡେଫିନେଟଲି ସିରିୟସ୍ ଆକ୍ସନ୍ ନିଆଯିବ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଗଡ଼କଣ୍ଟୁଣିଆରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ବ୍ରହ୍ମ ପରିବର୍ତ୍ତନ ନୀତିରେ ବିଭ୍ରାଟକୁ ନେଇ ତେଜୁଛି ରାଜନୀତି। ଘଟଣା ପାଇଁ ସରକାରଙ୍କୁ ଦାୟୀ କରି ଆଜି କଂଗ୍ରେସ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ବିଜେପି କହିଛି କଳାପାହାଡ଼ ଆକ୍ରମଣଠାରୁ ବି ଭୟଙ୍କର ପରିସ୍ଥିତି ଉପୁଜିଛି। ଏଣେ ଘଟଣାର 5 ଦିନ ପରେ ଆଇନ ମନ୍ତ୍ରୀ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ଆସିଥିଲେ ବି ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛନ୍ତି।
ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟକୁ ନେଇ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି ବିରୋଧୀ। ଗତକାଲି ଘଟଣାର ଜୁଡିସିଆଲ ଇନକ୍ୱାରି ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିବା କଂଗ୍ରେସ ଆଜି କହିଛି ଆଇନ ମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଘଟଣା ସମ୍ପର୍କରେ ଉତ୍ତର ରଖିବାକୁ ସରକାରଙ୍କର ନୈତିକତା ନାହିଁ। ଅନ୍ୟପକ୍ଷରେ କଳାପାହାଡ଼ ଆକ୍ରମଣଠାରୁ ବି ସ୍ଥିତି ଅଧିକ ଭୟଙ୍କର ହୋଇଥିବା ବିଜେପି ଅଭିଯୋଗ କରିଛି।
ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ଯିଏ ଜଗନ୍ନାଥଙ୍କର ଦାୟିତ୍ୱରେ ଅଛନ୍ତି, ନବକଳେବରର ଦାୟିତ୍ୱରେ ଯିଏ ଥିଲେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ତୁରନ୍ତ ଆଇନ ମନ୍ତ୍ରୀ ଇସ୍ତଫା ଦେଲା ପରେ ହିଁ ତାପରେ ତଦନ୍ତ କରିବା ଆବଶ୍ୟକତା ରହିଛି।
ଶାସନ ସତ୍ତାରେ ବସିଥିବା ଲୋକମାନଙ୍କର ଅହଙ୍କାର, ଅବିବେକୀ ମନୋବୃତ୍ତି, ପରମ୍ପରା ବିରୋଧୀ ମନୋବୃତ୍ତି ଆଉ ଅଦୂରଦୃଷ୍ଟିତା ହିଁ ଏ ପ୍ରକାର ଅଭାବନୀୟ ପରିସ୍ଥିତିର ମୁଖ୍ୟ କାରଣ। ଯାହା ନାଁରେ ଅଭିଯୋଗ ଅଛି ସିଏ ତଦନ୍ତ କରିବ, ଇଏ ଗୋଟେ ବହୁତ ବଡ଼ ପରିହାସ ଛାଡ଼ିକି ଆଉ କିଛି କଥା ହେଇନପାରେ। ଇଏ ଗୋଟିଏ ଅପାରଗ ସରକାର, ଇଏ ଗୋଟେ ଦାୟିତ୍ୱହୀନ ସରକାର। ତେଣୁ ଇଏ ୟାଙ୍କ ପାଖରେ ନୈତିକତା କ'ଣ ଅଛି ମୁଁ ସାମ୍ନା କରିବା ପାଇଁ?
ଆଜିର ସରକାର କଳା ପାହାଡ଼ଠୁ ଅଧିକ ବଳି ଯାଇଛନ୍ତି। କଳା ପାହାଡ଼ ମଧ୍ୟ ବ୍ରହ୍ମ ସ୍ପର୍ଶ କରିନଥିଲା, ଜଗନ୍ନାଥଙ୍କୁ ସ୍ପର୍ଶ କରିଥିଲା।
ଏପଟେ ଘଟଣାର 5 ଦିନ ପରେ ଆଜି ପ୍ରଥମ ଥର ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଆଇନ ମନ୍ତ୍ରୀ ଅରୁଣ ସାହୁ। ହେଲେ ଏହି ପ୍ରସଙ୍ଗରେ ସାମ୍ବାଦିକଙ୍କ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ।
ଆଜ୍ଞା, ବ୍ରହ୍ମ ଯୋଉ ପରିବର୍ତ୍ତନ ନେଇ ଏତେ ବଡ଼ ବିଭ୍ରାଟ ଯୋଉ ବିବାଦ ଦେଖାଦେଇଛି, ଏ ସମ୍ପର୍କରେ ଆପଣଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ ଦଳର ନେତାମାନେ, କଂଗ୍ରେସ, ବିଜେପି।
ମତେ ଜବରଦସ୍ତ କର, ଜବରଦସ୍ତ କର।
କୁହନ୍ତୁ, ଆପଣ ଇସ୍ତଫା ଦେବେ କି?
ମତେ ଛାଡ଼ିବ ନା?
ଇସ୍ତଫା ଦେବେ କି ନା? ଆପଣ ପ୍ରତିକ୍ରିୟା ରଖନ୍ତୁ।
ଆରେ ମତେ ଏମିତି ଘେରୁଛ କଣ?
ପ୍ରତିକ୍ରିୟା।
ନାଇଁ ନାଇଁ,
ସାଧା ପ୍ରତିକ୍ରିୟା ରଖନ୍ତୁ। ପ୍ରକୃତରେ କ'ଣ ମାନେ ବିବାଦ କ'ଣ ହେଇଥିଲା, ଆପଣଙ୍କ ଷ୍ଟେପ୍ସ କ'ଣ ରହିଛି,
କଣ କାର୍ଯ୍ୟାନୁଷ୍ଠାନ କଣ ନିଆଯିବ ସେଟା
ତମେ
କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି, କ'ଣ ଆଲୋଚନା ହେଇଛି?
ବି କୁହନ୍ତୁ।
ଏଇଟାକୁ ବନ୍ଦ କର।
ଘଟ ପରିବର୍ତ୍ତନ ବିଭ୍ରାଟ ପ୍ରତିବାଦରେ ଆସନ୍ତା 26 ତାରିଖ ରାତିରେ ଭୁବନେଶ୍ୱର ରାମ ମନ୍ଦିରରେ ଦୀପ ଜାଳିବେ କଂଗ୍ରେସ କର୍ମୀ। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଚିଟ୍ଫଣ୍ଡ ଘୋଟାଲାର ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ବର୍ଷେ ପରେ ସିବିଆଇ ତନାଘନାରେ ଶିଥିଳତାକୁ ନେଇ ପ୍ରଶ୍ନ। ତଦନ୍ତ ପରିସରଭୁକ୍ତ 44 ଚିଟ୍ଫଣ୍ଡ ସଂସ୍ଥାଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 22 ସଂସ୍ଥାଙ୍କ ବିରୋଧରେ ତଦନ୍ତ ଜାରି ରହିଛି। ଆହୁରି 20ରୁ ଅଧିକ ସଂସ୍ଥାଙ୍କ ତଦନ୍ତ ଏବେ ବି ଆରମ୍ଭ ହୋଇନି। ସିବିଆଇ ତଦନ୍ତ ଧିମେଇ ଯାଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବଡ଼ ପ୍ରଶ୍ନ ହେଉଛି, କେବେ ଟଙ୍କା ଫେରି ପାଇବେ ଜମାକାରୀ?
ମେ 9, 2014 ଚିଟଫଣ୍ଡ ମହାଘୋଟାଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଇଏ ହେଉଛି ସୁପ୍ରିମକୋର୍ଟଙ୍କ ସେହି ଜଜମେଣ୍ଟ କପି, ଯେଉଁଥିରେ ଓଡ଼ିଶାରେ ବ୍ୟବସାୟ କରିଥିବା 44 ଚିଟଫଣ୍ଡ ସଂସ୍ଥାଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ କୁହାଗଲା, ଯେଉଁଥିରେ ପ୍ରମୁଖ ରହିଛନ୍ତି ଅର୍ଥତତ୍ତ୍ୱ, ସିସୋର, ଆସ୍ଥା, ମାଇକ୍ରୋଫାଇନାନ୍ସ, ରୋଜ ଭ୍ୟାଲି ଓ ନବଦିଗନ୍ତ ଭଳି ସଂସ୍ଥା। ସିବିଆଇ ଚାହିଁଲେ ଅନ୍ୟ କମ୍ପାନୀକୁ ତଦନ୍ତ ପରିସରଭୁକ୍ତ କରିପାରିବେ ବୋଲି ମଧ୍ୟ କହିଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ଜୁଲାଇ 31, 2014ରୁ ଆରମ୍ଭ କଲା ତଦନ୍ତ। ଏହା ଭିତରେ ବିତିଲାଣି ପ୍ରାୟ 11 ମାସ। ସିବିଆଇ ବର୍ତ୍ତମାନ ସୁଦ୍ଧା 20ରୁ 22 କମ୍ପାନୀଙ୍କ ଉପରେ ରେଡ୍ କରିଛି। ତା ଭିତରୁ 7 ଚିଟଫଣ୍ଡ ସଂସ୍ଥାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଏହା ଭିତରେ ରହିଛି ଅର୍ଥତତ୍ତ୍ୱ, ସିସୋର ମାଇକ୍ରୋଫାଇନାନ୍ସ ଓ ଗ୍ରୀନ୍ ଇଣ୍ଡିଆ ଭଳି ସଂସ୍ଥା। ଏହି କମ୍ପାନୀମାନେ 1000 କୋଟିରୁ ଅଧିକ ଟଙ୍କା ଠକିଥିବା ଚାର୍ଜସିଟ୍ରେ ଉଲ୍ଲେଖ ଥିଲା। ଯେଉଁ କମ୍ପାନୀର ତଦନ୍ତ ଚାଲିଛି, ତାର ଜମାକାରୀ ଏବେ ଟଙ୍କା ଫେରି ପାଇବା ନେଇ ଆଶାବାଦୀ।
ସିବିଆଇ ହାତ କେସ୍ଟା ହାତକୁ ନେଇଛି, ସିବିଆଇ ନିହାତି କରିବା ଦରକାର, ଯେହେତୁ ଜନସାଧାରଣଙ୍କର ପଇସା ଲାଗିଛି ସମସ୍ତଙ୍କ ପାଇଁ। ଏଇଟା ସିବିଆଇ ଉପରେ ଭରସା ଅଛି ଲୋକଙ୍କର, ସିବିଆଇ ଉପରେ ଆସ୍ଥା ଅଛି, ଆମକୁ ପଇସା ଫେରନ୍ତୁ।
ତେବେ ରେଡ୍ ହୋଇଥିଲେ ବି ଏହି 20ରୁ 22 କମ୍ପାନୀଙ୍କ ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏପଟେ ଏବେ ବି 20ରୁ ଅଧିକ କମ୍ପାନୀଙ୍କ ତଦନ୍ତ ଆରମ୍ଭ କରିନି ସିବିଆଇ। ଏହି ଚିଟଫଣ୍ଡ ସଂସ୍ଥାଙ୍କ ମଧ୍ୟରେ ଅଛନ୍ତି I care, Prayag, Astha international, Magnum O Sai Prasad group ପ୍ରମୁଖ। ଏବେ ପ୍ରଶ୍ନ ଉଠୁଛି, କେବେ ସରିବ ସିବିଆଇ ତଦନ୍ତ, କେବେ ଚାର୍ଜସିଟ୍ ଦାଖଲ ହେବ ଆଉ କେବେ ହେବ କାର୍ଯ୍ୟାନୁଷ୍ଠାନ? ଏସବୁ ଭିତରେ ଜମାକାରୀ କେବେ ଟଙ୍କା ଫେରି ପାଇବେ, ତାହା ହିଁ ବଡ଼ ପ୍ରଶ୍ନ।
ସିବିଆଇର ତଦନ୍ତ ବର୍ତ୍ତମାନ ବହୁତ ପଛରେ ଚାଲିଛି ଏବଂ ଏହି ତଦନ୍ତ ଯଦି ଏହିପରି ଭାବରେ ଚାଲେ, ତାହେଲେ ମୁଁ ଭାବୁଛି ଆହୁରି 5-10 ବର୍ଷ ପର୍ଯ୍ୟନ୍ତ ଗତି କରିବ। ବର୍ତ୍ତମାନ କିଛି ଲୋକଙ୍କ ଆରେଷ୍ଟ ହେଇଛନ୍ତି, ବହୁତ କମ୍ ଚାର୍ଜସିଟ୍ ହେଇଛି। ତେଣୁ ଏଇ ଯେଉଁ ଅଗ୍ରଗତି ଯେଉଁ ଅନୁସାରେ ହେଉଛି, ଇଏ ବହୁତ ସ୍ଲୋରେ ଚାଲିଛି।
ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁରରେ ପ୍ରସ୍ତାବିତ ଆଇଆଇଏମ୍ର ସ୍ଥାୟୀ ଏବଂ ଅସ୍ଥାୟୀ କ୍ୟାମ୍ପସ୍ ପାଇଁ କ୍ଷେତ୍ର ପରିଦର୍ଶନ କରିଛନ୍ତି କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ସେମାନେ ଆଜି ବୁର୍ଲାରେ ପହଞ୍ଚିବା ପରେ ପ୍ରଥମେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଯାଇ Sambalpur University Institute of Information Technology ପରିସର ବୁଲି ଦେଖିଥିଲେ। ଏଥିରେ ଥିବା ଶ୍ରେଣୀଗୃହ, ହଷ୍ଟେଲ ଏବଂ ଅନ୍ୟାନ୍ୟ ଭିତ୍ତିଭୂମିର ତଦାରଖ କରିଥିଲେ। ପରେ କେନ୍ଦ୍ରୀୟ ଦଳ ଗୋଶାଳା ନିକଟ ବସନ୍ତପୁରର ପ୍ରସ୍ତାବିତ ସ୍ଥାୟୀ କ୍ୟାମ୍ପସ୍ ଅଞ୍ଚଳକୁ ଯାଇ ବୁଲି ଦେଖିଥିଲେ। ଏହାପରେ ଟିମ୍ ରେଙ୍ଗାଲି ସ୍ଥିତ ସରକାରୀ ପଲିଟେକ୍ନିକ୍ ବିଲ୍ଡିଂ ବୁଲି ଦେଖିଛନ୍ତି। ଏଥିସହିତ ସେମାନେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କଠାରୁ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରିଛନ୍ତି। ପ୍ରତିନିଧି ଦଳରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଡିରେକ୍ଟର ଅଫ୍ ମ୍ୟାନେଜମେଣ୍ଟ ଶୈଳେନ୍ଦ୍ର କୁମାର ଏବଂ ଆଇଆଇଏମ୍ ଇନ୍ଦୋରର ପ୍ରଫେସର ପବନ କୁମାର ସିଂଙ୍କ ସହିତ ଓଡ଼ିଶାର ସିପିଡବ୍ଲ୍ୟୁଡି ମୁଖ୍ୟଯନ୍ତ୍ରୀ ଉମେଶ ମିଶ୍ର ଏବଂ ବୈଷୟିକ ଶିକ୍ଷା ଏବଂ ତାଲିମ ସଚିବ ଅସିତ ତ୍ରିପାଠୀ ରହିଛନ୍ତି।
अभी हम लोग टेम्परेरी कैंपस देख रहे हैं प्रपोज आईआईएम के लिए।
अभी यहाँ के डायरेक्टर या जो भी हैं वीसी, उन्होंने दिखाया है। हम लोग फर्दर डिस्कशन के लिए जा रहे हैं। टेम्परेरी कैंपस और परमानेंट कैंपस दोनों देखेंगे। ठीक है, thank you.
ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। କୋରୁକୁଣ୍ଡା ବଜାର ଉପରେ 2ରୁ 3 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହେଉଛି। ଜିଲ୍ଲା ମୁଖ୍ୟାଳୟକୁ ଅନେକ ସ୍ଥାନରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏପଟେ ପାଣିପାଗ ବିଭାଗ କହିଛି, ଡିପ୍ରେସନ ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିବ।
ଅବିଶ୍ରାନ୍ତ ବର୍ଷା। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବର୍ଷା ଥମିବାର ନାଁ ନେଉନାହିଁ। ଇଏ ହେଉଛି ତାର ପରିଣାମ। ମୁଖ୍ୟ ରାସ୍ତା ଉପରେ ଅଣ୍ଟେ ଉଚ୍ଚର ପାଣି। ଲଗାଣ ବର୍ଷାରେ ବେହାଲ ପୁରା ମାଲକାନଗିରି ଜିଲ୍ଲା। ଅଧିକ ପ୍ରଭାବିତ ହୋଇଛି କାଲିମେଳା, କୋରକୁଣ୍ଡା ଓ କୁଡୁମୁଲୁଗୁମା ବ୍ଲକ। କୋରକୁଣ୍ଡା ବଜାରରେ ବି ପାଣି।
ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ସଦର ମହକୁମାରେ। ଏଇ ସଦର ମହକୁମା ଯେଉଁ ରହିଛି ମୁଖ୍ୟ ରାସ୍ତା ଟାଉନ ମଧ୍ୟରେ ଏତେ ପରିମାଣର ପାଣି ରହିଛି। ଆଉ କୋରକୁଣ୍ଡା ଯେଉଁ ବ୍ରିଜ ରହିଛି, ସେ ବ୍ରିଜରେ ପ୍ରାୟ 15 ଫୁଟରୁ ଅଧିକ ପାଣି ଚାଲୁଛି, ଯାହାଦ୍ୱାରା କି ଏପଟ ଆସିବା ଲୋକ ଏପଟ ରହିଯାନ୍ତି, ସେପଟ ଲୋକ ସେପଟ ରହିଯାନ୍ତି।
ତାର୍ଲାକୋଟା, ପୋଟେରୁ, କନ୍ୟାଶ୍ରମ ପରି ଅନେକ ସ୍ଥାନରେ ପୋଲ ଉପରେ ଚାଲିଛି ପାଣି। ସ୍ରୋତ ପ୍ରଖର ଥିବାରୁ ମାଲକାନଗିରି ମୋଟୁ, କାଲିମେଳା ପଡ଼ିଆ ଓ ମାଲକାନଗିରି ବାଲିମେଳା ମଧ୍ୟରେ ଯାତାୟାତ ପୁରା ଠପ୍। ଜିଲ୍ଲା ଦେଇ ପ୍ରବାହିତ ପୋଟେରୁ, ସିଲେରୁ, ସାବେରୀ ଓ ସପ୍ତଧାରା ଆଦି ନଦୀରେ ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି।
ଏ ରାସ୍ତାରେ 20 ଫୁଟ ପାଣି ଯାଉଛି, ଲୋକ ଯାଇ ଯିବା ଆସିବା ଅସୁବିଧା ହେଇଯାଉଛି। ଏରିଆ ସାରା ସବୁଆଡ଼େ ପାଣି ପଶିଯାଇଛି। କାଲି ରାତିରୁ ବର୍ଷା ହେଇକି ପୁରା ରାସ୍ତା ବ୍ରିଜରେ ବେଶୀ ହେବାରୁ ଗାଡ଼ି ଘୋଡ଼ା ଯାଇପାରୁନାହିଁ।
ଏପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଡିପ୍ରେସନର ରୂପ ନେଇଛି। ଫଳରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆସନ୍ତା 3 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି।
ଘନୀଭୂତ ହୋଇ ଆଜି ଡିପ୍ରେସନରେ ପରିଣତ ହୋଇଛି, ଯେଉଁଟାକି ପୁରୀଠାରୁ 200 କିଲୋମିଟର ଦକ୍ଷିଣକୁ ସ୍ଥିତ ରହୁଛି। ତାର ଗ୍ରାଜୁଆଲି ମୁଭମେଣ୍ଟ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ରହିବ ଏବଂ ଗୋପାଳପୁର ପରେ ମଧ୍ୟରେ ଆଜି ରାତିରେ ଓଡ଼ିଶା କୋଷ୍ଟକୁ କ୍ରସ୍ କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ, ଯେଉଁଟା ଆମେ କହୁଛୁ ନେକ୍ସଟ 24 ଆୱାର୍ସରେ ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା। ନେକ୍ସଟ 3 ଦିନ ପାଇଁ ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି।
ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆନ୍ଧ୍ରପ୍ରଦେଶ ସୀମାନ୍ତ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଏଥିରେ ଜଣେ ମାଓବାଦୀ ନିହତ ହୋଇଛି। ଏପଟେ ପୋଲିସ ଡିଜି ଆଜି ରାଉରକେଲା ଏବଂ ସମ୍ବଲପୁର ଗସ୍ତରେ ଯାଇ ମାଓ ଦମନ ଅଭିଯାନର ସମୀକ୍ଷା କରିଛନ୍ତି।
ଲାଲ ବାହିନୀର ଗଡ଼ କୁହାଯାଉଥିବା ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପୋଲିସର କମ୍ବିଂ ଅପରେସନ। ସାମିଲ ହୋଇଥିଲେ ଓଡ଼ିଶା ଏସ୍ଓଜି ଓ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଫୋର୍ସ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ମାଓବାଦୀଙ୍କ ସହ ହୋଇଥିଲା ଗୁଳି ବିନିମୟ। ଏଥିରେ ନିହତ ହୋଇଛି ଜଣେ ମାଓବାଦୀ। ଘଟଣାସ୍ଥଳରୁ ଦୁଇଟି 303 ରାଇଫଲ, ଚାରିଟି ଗ୍ରେନେଡ୍ ଓ କିଟ୍ ବ୍ୟାଗ୍ ଉଦ୍ଧାର ହୋଇଛି।
ଏଇଟା ଆନ୍ଧ୍ର ଆଉ ଓଡ଼ିଶା ବର୍ଡର ଏରିଆରେ, ମାଲକାନଗିରିର କଟ୍ ଅଫ୍ ଏରିଆ ଆଉ ବିଶାଖାପଟନମ ରୁରାଲର ବର୍ଡରିଂ ଏରିଆରେ ଜଏଣ୍ଟ ଅପରେସନ ଲଞ୍ଚ କରାଯାଇଥିଲା। ଆନ୍ଧ୍ର ଆଉ ଓଡ଼ିଶା ପୁଲିସର ମିଳିତ ଏଇ ଅପରେସନରେ ଆଜି ସକାଳେ ଏକ୍ସଚେଞ୍ଜ ଅଫ୍ ଫାୟାର ଘଟିଛି। ସ୍ପଟଟା ଆନ୍ଧ୍ର ଜୁରିସଡିକ୍ସନ ଭିତରେ ଯାଉଛି, ମୋଚିଙ୍ଗପୁଟ ଜିପି ପାଖାପାଖି ଜଙ୍ଗଲ ଏରିଆରେ this encounter has taken place.
Combing କରିବା ସମୟରେ ଗୋଟିଏ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଆମର ଗୋବରପଡ଼ା ଭିଲେଜ ପାଖରେ, ଯାହା ଆମର ବର୍ଡ଼ରରୁ 1 କିଲୋମିଟର ଦୂରରେ ଅବସ୍ଥିତ। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଗୋଟେ ନକ୍ସଲର ମୃତ୍ୟୁ ହୋଇଥିବାର ଖବର ମିଳିଛି। ତା ଛଡ଼ା ଦୁଇଟା 303 ରାଇଫଲ, କିଛି କିଟ୍ ବ୍ୟାଗ୍ और ଚାରିଟା ଖଣ୍ଡେ ଗ୍ରେନେଡ୍ ରିକଭରି ହେଇଛି।
ସେପଟେ ପଶ୍ଚିମ ଓଡ଼ିଶାରେ ମାଓ ଦମନ ଅଭିଯାନର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସଞ୍ଜୀବ ମାରିକ। ରାଉରକେଲାରେ ହୋଇଥିବା ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ପଶ୍ଚିମାଞ୍ଚଳ ଆଇଜି ରାଧାକୃଷ୍ଣ ଶର୍ମା, ସୁନ୍ଦରଗଡ଼, ରାଉରକେଲା ଓ କେନ୍ଦୁଝର ଏସ୍ପି ଏବଂ ସିଆରପିଏଫ୍ର ଅଧିକାରୀ ଯୋଗ ଦେଇଥିଲେ। ଅପରାହ୍ନରେ ସମ୍ବଲପୁରରେ ମଧ୍ୟ ସ୍ଥିତିର ସମୀକ୍ଷା କରିଥିଲେ ଡିଜିପି।
ନକ୍ସଲ ଯେ ଆକ୍ଟିଭିଟି ବି ଅଛି, ସେ ଟିକେ ସିଫ୍ଟ ହେଇଯାଇଛି। ଯେ ଜାଗାରେ ଆଗରୁ ଥିଲା, ସେଇ ହିସାବରେ ସିଫ୍ଟ ହେଇଯାଇଛି। ସେଇ ପରିସ୍ଥିତିକୁ ସମୀକ୍ଷା କଲା ପରେ କ'ଣ ନୂଆ ଯେ କ୍ଷେତ୍ରରେ ଆକ୍ଟିଭିଟି ହେଉଛି, ସେଇ ହିସାବରେ ଆମେ ପଦକ୍ଷେପ ନେଉଛି ଆଉ ସେଇ ହିସାବରେ ଫୋର୍ସର ଡିପ୍ଲୟମେଣ୍ଟ, ଡିପ୍ଲୟମେଣ୍ଟର ଚିନ୍ତା କରାଯାଇଛି।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାର ଆଣିଲେ ସରକାରୀ ଜମି ଜବରଦଖଲ ନିଷେଧ ଅଧ୍ୟାଦେଶ। ଅଧ୍ୟାଦେଶକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ବି ମିଳିଲା। ହେଲେ ରୁଲ୍ସ ଫ୍ରେମ୍ ହୋଇନଥିବାରୁ ଏବେ ଏହାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଉଛି। ତେବେ ଆସନ୍ତା ବିଧାନସଭା ମୌସୁମୀ ଅଧିବେଶନରେ ରୁଲ୍ସ ଆଗତ ହୋଇପାରେ। ଏହା ଭିତରେ ଅପେକ୍ଷା କେବେ ସରକାରୀ ଖାତାକୁ ଫେରିବ ଜବରଦଖଲ ହୋଇଥିବା 44,361 ଏକର ଜମି।
ରାଜଧାନୀର ପ୍ରାଇମ୍ ଲୋକେସନ ଶହୀଦ ନଗର। ଏ ଅଞ୍ଚଳରେ ଥିବା ଇଏ ହେଉଛି କିଛି ସରକାରୀ ଜମି।
ଏ ସମ୍ପତ୍ତି ସରକାରଙ୍କର ବୋଲି ଫଳକ ଲାଗିଥିଲେ ବି ଜାଗାକୁ ଜବରଦଖଲ କରାଯାଇଛି। ସେହିପରି ରମାଦେବୀ ମହିଳା ମହାବିଦ୍ୟାଳୟ ପାଚେରୀ କଡ଼ରେ ଅନୁମତି ମିଳିଛି ମାତ୍ର 100 ବର୍ଗଫୁଟର କ୍ୟାବିନ ପାଇଁ, କିନ୍ତୁ ଦଖଲ ହୋଇଛି 2000 ବର୍ଗଫୁଟରୁ ଅଧିକ ଜାଗା। ରାଜଧାନୀର ଜାତୀୟ ରାଜପଥ କଡ଼ରେ ଥିବା ଏକର ଏକର ସରକାରୀ ଜାଗା ବି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଭୁବନେଶ୍ୱର ଭଳି ବାଲେଶ୍ୱରରେ ବି ସରକାରୀ ଜମି ଜବରଦଖଲରେ ରହିଛି। ରାଜସ୍ୱ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଏବେ ସୁଦ୍ଧା 44,361 ଏକର ସରକାରୀ ଜମି ଜବରଦଖଲକାରୀଙ୍କ କବ୍ଜାରେ ଅଛି।
ତ ସରକାର ଏବେ ଯଦି ଆମକୁ ଉଠେଇ ଦେବେ କହୁଛନ୍ତି, ତ ଆମେ କେଉଁଠି ଯିବୁ, କ'ଣ କରିବୁ? ସରକାର ଯଦି ଆମ କଥା କିଛି ନ ବୁଝନ୍ତି, ବାଧ୍ୟ ହେଇକି କେହି କାମ କରିବୁ, ଉପର କୋର୍ଟକୁ ଯିବୁ ଆଉ।
ଏପଟେ ଜମି ଜବରଦଖଲ ନିଷେଧ ଆଇନକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ପରେ ଏହାକୁ କିପରି କାର୍ଯ୍ୟକାରୀ କରାଯିବ ସେ ନେଇ ଆଇନ ବିଭାଗ ରୁଲ୍ସ ଫ୍ରେମ୍ କରୁଛି। ଏହା ଅନୁଯାୟୀ ସରକାରୀ ଜମି ଜବରଦଖଲକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ହେବ। ମାମଲାର ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହେବ। ହଡପକାରୀଙ୍କୁ 7 ବର୍ଷ ଜେଲ ଦଣ୍ଡ ସହ 20,000 ଟଙ୍କା ଜୋରିମାନା କରାଯିବ। ବିଧାନସଭାର ମୌସୁମୀ ଅଧିବେଶନରେ ରୁଲ୍ସ ଆଗତ ହୋଇପାରେ। ତେବେ ଆଇନର ସଠିକ କାର୍ଯ୍ୟକାରିତା ନେଇ ପ୍ରଶ୍ନ କରିଛନ୍ତି ଆଇନଜୀବୀ।
ଆପଣ ପ୍ରତି ତହସିଲ ଅଫିସରେ ଦେଖନ୍ତୁ, ହଜାର ହଜାର ଏକର, ଶହ ଶହ ଏକର ଜବରଦଖଲ ଏବେ ଅଛନ୍ତି। ତହସିଲଦାରଙ୍କ ନଲେଜରେ, ନେତାମାନଙ୍କ ନଲେଜରେ, ସର୍ବସାଧାରଣଙ୍କ ନଲେଜରେ ଏନକ୍ରୋଚମେଣ୍ଟ ରହିଛି, କିଛି ହେଇପାରୁନି। 50, 100, 1000 ଆଇନ ହେଲେ କିଛି ଅର୍ଥ ନାହିଁ। ସେ ଆଇନକି କାର୍ଯ୍ୟକାରୀ କରିବାର ଆନ୍ତରିକତା ଥିବା ଦରକାର।
କଡ଼ାକଡ଼ି ଭାବରେ ଆଇନ ତିଆରି ହେବ, ସେ ଯେଭଳି ଭାବରେ କେହି ଭବିଷ୍ୟତରେ ଜମି ଜବରଦଖଲ କରିବା, ସରକାରୀ ଜମିକୁ ନେଇଯିବା, ଏସବୁ କଥା କରିବା ପାଇଁ ସାହସ କରିବେ ନାହିଁ। ସେ ସଂକ୍ରାନ୍ତରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଇନ ଅନୁସାରେ ଦଣ୍ଡିତ ହେବେ। ବିରୋଧୀ ଦଳ ଯଦି ତାକୁ ଅବିଶ୍ୱାସ କରି ବସିବ, ତାହେଲେ ସେଥିରେ ଆଉ କ'ଣ ଜବାବ ରଖାଯାଇପାରେ?
ଏବେ ଅପେକ୍ଷା କେବେ ଫେରିବ ସରକାରୀ ତହବିଲକୁ ଜବରଦଖଲ ହୋଇଥିବା 44,361 ଏକର ଜମି।
ତେବେ ଜବରଦଖଲକାରୀଙ୍କ ତାଲିକା ଏତେ ଲମ୍ବା ଯେ ସେମାନଙ୍କୁ ଆଇନର ପଞ୍ଝାକୁ ଆଣିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ରମେଶ ରଥ, ଓଟିଭି।
କେତେବେଳେ ମୁହଁରେ ଭଜନ ତ ଆଉ କେତେବେଳେ ହାତରେ ବନ୍ଧୁକ। ଗୋଟିଏ ପଟେ ସେ କଣ୍ଠଶିଳ୍ପୀ, ଅନ୍ୟପଟେ ଠିକା ଏବଂ ଜମିଜମା ବାବଦରେ ଲୋକଙ୍କୁ ଧମକାଉଥିବା କ୍ରିମିନାଲ। ଭୁବନେଶ୍ୱର ପାତ୍ରପଡ଼ା ଠିକାଦାର ଦିଲୀପ ନାୟକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକର ଏଭଳି ଭିନ୍ନ ପରିଚୟକୁ ନେଇ ଏବେ ଆଲୋଚନା ଜୋର। ସେଭଳି ରାଜନେତାଙ୍କ ସହିତ ଫଟୋକୁ ନେଇ ରାଜୁର ପଲିଟିକାଲ ଲିଙ୍କ ମଧ୍ୟ ଚର୍ଚ୍ଚାରେ।
କେତେବେଳେ ଷ୍ଟେଜ ଶୋରେ ଭଜନ ପରିବେଷଣ ତ ଆଉ କେତେବେଳେ ଭଜନ କ୍ୟାସେଟ୍ ପାଇଁ କଣ୍ଠଦାନ, ପୁଣି କେତେବେଳେ ଆଲବମରେ ଅଭିନୟ। କିଛି ଦିନ ଆଗରୁ ଏ ଥିଲା ପାତ୍ରପଡ଼ାର ରାଜୁ ବାରିକର ପରିଚୟ। ତେବେ ଠିକାଦାର ଦିଲୀପ ନାୟକ ହତ୍ୟା ଘଟଣା ପରେ ବଦଳି ଯାଇଛି ରାଜୁର ପରିଚୟ। ଏବେ କମିଶନର ପୋଲିସ ପାଇଁ ସେ ମୋଷ୍ଟ ୱାଣ୍ଟେଡ। ସେପଟେ ରାଜୁ ସମ୍ପର୍କରେ ଅନେକ ନୂଆ ତଥ୍ୟ ଦେଇଛି ପୋଲିସ। ଜାଗାବାଡ଼ି ଦଲାଲି କରି ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିଲା ରାଜୁ। ବିବାଦରେ ସିଧାସଳଖ ସମ୍ପୃକ୍ତ ରହୁଥିଲେ ବି ଏଯାଏଁ ତା ନାଁରେ କୌଣସି ମାମଲା ନଥିବା ପୋଲିସ କମିଶନର କହିଛନ୍ତି।
जो ଲୋକ ମର୍ଡର କେସ୍ରେ ଇନଭଲ୍ଭ ଅଛି, he is accused in murder case and he will be arrested in the murder case. ସେଥିରେ କାହାର କ'ଣ ଇନଫ୍ଲୁଏନ୍ସ ଅଛି, ସେଟା ପୁଲିସ କାର୍ଯ୍ୟରେ କ'ଣ ତାଙ୍କର କରିବାର ଅଛି। ସେ ଯେହେତୁ ଯଦି କିଏ ଅଭିଯୁକ୍ତ ବିରୁଦ୍ଧରେ ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଉଛି, ତାହେଲେ accordingly he has to face the law.
ଏପଟେ ରାଜୁର ପଲିଟିକାଲ ଲିଙ୍କକୁ ନେଇ ଜୋରଦାର ଚର୍ଚ୍ଚା। ବିଭିନ୍ନ ଦଳର ନେତାଙ୍କ ସହ ରାଜୁର ଫଟୋ ମିଳିବା ପରେ ଛିଡା ହୋଇଛି ଅନେକ ପ୍ରଶ୍ନ। ରାଜନୀତିକୁ ଆସିବା ଲାଗି ତାର ଯୋଜନା ଥିଲା କି ନା କେବଳ ବ୍ୟକ୍ତିଗତ ଫାଇଦା ଉଠାଇବାକୁ ରାଜନେତାଙ୍କ ସହ ମିଶୁଥିଲା ରାଜୁ? ତାର କେହି ରାଜନୈତିକ ପୃଷ୍ଠପୋଷକ ଥିଲେ କି?
ଯେହେତୁ ଜାଣିବାର ଅବକାଶ ନାହିଁ, ବିଭିନ୍ନ ସମୟରେ ପବ୍ଲିକ ଲାଇନରେ ଜାଣି ହୁଏନି, ତେଣୁ ସେଇଟା ହେଇଥାଇପାରେ। ମୁଁ ମୋଟେ ତାଙ୍କୁ ଜାଣେନି ଏବଂ କୌଣସି ପ୍ରକାରର ମୋର ସହିତ ସମ୍ବନ୍ଧ ନାହିଁ।
ସେ ଜଣେ ତ ସଙ୍ଗୀତଜ୍ଞ, ସେତେବେଳେ ମଧ୍ୟ ସେଠି ସମସ୍ତ ଏବଂ ଆମେ ଯଦି ଦେଖୁ ପ୍ରତ୍ୟେକ ବର୍ଷ ମଧ୍ୟ ସେଇଠି ସେ ଭଜନ ସମାରୋହ ଆସନ୍ତି, ଭଜନ ମଧ୍ୟ ବୋଲନ୍ତି। ସିଏ ଦୋଷାରୋପ କରିଛନ୍ତି ଏବଂ ଦୋଷୀ ଅଛନ୍ତି କି ନାହିଁ, ଆମ ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ କି ଆମେ ସେ ବିଷୟରେ କିଛି ଜାଣିନାହୁଁ।
ଏଭଳି ବ୍ୟକ୍ତିଙ୍କ ସାଙ୍ଗରେ ନା ମୋର କେବେ ସମ୍ପର୍କ ଥିଲା, ସାମାନ୍ୟତମ ସମ୍ପର୍କ, ନା ଏବେ ଅଛି। ମୁଁ କେବଳ ଜାଣିଥିଲି ସେ ନିମାଇ ହରିଚନ୍ଦନ, ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ ସ୍ୱରରେ ଭଜନ ଗାଆନ୍ତି ବୋଲି। ଅପରାଧରେ ଜଡ଼ିତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋରତମ କାର୍ଯ୍ୟାନୁଷ୍ଠାନ ହେଉ।
ସିଏ ଜଣେ କଳାକାର ଥିଲେ, ବହୁ ପେଣ୍ଡାଲକୁ ସେ ଆସିଛନ୍ତି। ଆମ ଲିଙ୍ଗରାଜଙ୍କର ପେଣ୍ଡାଲ ଯେଉଁ ଭଜନ ମଣ୍ଡପ ସେଠିକି ଆଇଛନ୍ତି। କେତେ ଫଟୋ ଜୀବନରେ କାହା ସହିତ ଉଠୁଛି ଯେ ମୁଁ କ'ଣ ଜାଣିଥିଲି ଏଇଟା ମର୍ଡର ଅଟେ।
ଠିକା କାମକୁ ନେଇ ଗତ ଗୁରୁବାର ପାତ୍ରପଡ଼ାରେ ଠିକାଦାର ଦିଲୀପ ନାୟକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକ ଫେରାର ଅଛି। ତେବେ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ବଲ୍ଲା ମହାନ୍ତି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଗୁଳିମାଡ଼ ଏବଂ ଗୋଷ୍ଠୀ ସଂଘର୍ଷ। ଚିଙ୍ଗୁଡ଼ି ଫାର୍ମକୁ ନେଇ କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡା ଏବଂ ପାଟଣା ଗାଁ ମଧ୍ୟରେ ଏହି ସଂଘର୍ଷ ଘଟିଛି। ଏଥିରେ ଉଭୟ ପକ୍ଷର 10 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର 3 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ନାଚିଦେଲା ଆଜ୍ଞା, ବନ୍ଧୁକ ପକେଇକି ଗୁଳି ପକେଇକି କାଟିଯିବ।
କଣ ପାଇଁ?
ଆମେ ସେ ଆଗରୁ ଆଜ୍ଞା ଜାଗା ବି ସେଠି ଥିଲା, ଆମେ କିଛି କହିନୁ, ଆସୁଥିଲୁ ତ ଗାଧେଇକି ପୋଖରୀରୁ।
କ୍ରାଇମବ୍ରାଞ୍ଚ ଜାଲରେ ଆଉ ଏକ ଚିଟ୍ଫଣ୍ଡ କମ୍ପାନୀ। ଭୁବନେଶ୍ୱରରେ ଥିବା ଏଭି ରିଏଲଟେକ୍ର ପରିଚାଳନା ନିର୍ଦ୍ଦେଶକ ବି କେଶବାନନ୍ଦ ପାତ୍ର ଗିରଫ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ତାଙ୍କୁ ବିଶାଖାପାଟଣାରୁ ଗିରଫ କରିଛି। କେଶବାନନ୍ଦ ଅଧିକ ସୁଧର ଲୋଭ ଦେଖାଇ ଜମାକାରୀଙ୍କଠାରୁ ପ୍ରାୟ 5 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ଏହି ସୂଚନା ଦେଇଛନ୍ତି। ବାଦାନୁବାଦ ମଧ୍ୟରେ ଶେଷ ହେଲା ମହାପ୍ରଭୁଙ୍କ ଘୋଷଯାତ୍ରା ଆୟୋଜନ ନେଇ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ରାସ୍ତାଘାଟ ନିର୍ମାଣରେ ବିଳମ୍ବ, ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା ଆଦି ପ୍ରସଙ୍ଗକୁ ନେଇ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିବା ସହିତ ହୋହଲ୍ଲା କରିଥିଲେ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ କାମ ବିଳମ୍ବ ହେଉଥିବା ସେମାନେ ଅଭିଯୋଗ କରିଥିଲେ। ତେବେ ନିର୍ଦ୍ଧାରିତ ସମୟରେ କାମ ଶେଷ କରିବାକୁ ନବକଳେବର ଭିତ୍ତିଭୂମି ବିକାଶ କମିଟିର ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ବୈଠକରେ ରଥ ନିର୍ମାଣ, ରଥ ଦଉଡ଼ି ଏବଂ ଘୋଷଯାତ୍ରା ଲାଗି ଆବଶ୍ୟକ ଅନ୍ୟ ଜିନିଷ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନ୍ୟପକ୍ଷରେ ରଥଯାତ୍ରା ନୀତି ଯେଭଳି ଭାବେ ଶୃଙ୍ଖଳିତ ଭାବେ ଶେଷ ହେବ, ସେଇଥିପାଇଁ ଦୈତାପତି ନିଯୋଗ ଏବଂ ଅନ୍ୟ ସେବାୟତଙ୍କ ସହିତ ଆଲୋଚନା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ। ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ନେଇ ବଢୁଛି କ୍ଷୋଭ। ଗଡ଼କଣ୍ଟୁଣିଆବାସୀ କହିଲେ ପ୍ରଭୁ ହିଁ ଦେବେ ଦଣ୍ଡ। ଏଣେ ରାଜନୀତି ସରଗରମ। 5 ଦିନ ପରେ ମିଡିଆକୁ ଆସିବି, ମୁହଁ ଖୋଲିଲେନି ଆଇନ ମନ୍ତ୍ରୀ। ଚିଟଫଣ୍ଡ ସ୍କାମରେ ସିବିଆଇ ତଦନ୍ତ ଶିଥିଳତାକୁ ନେଇ ପ୍ରଶ୍ନ। 11 ମାସ ପରେ ବି ଆରମ୍ଭ ହୋଇନି 20ରୁ ଅଧିକ କମ୍ପାନୀଙ୍କ ତଦନ୍ତ। ଟଙ୍କା ଫେରି ପାଇବା ନେଇ ଆଶଙ୍କାରେ ଜମାକାରୀ। ଆଇଆଇଏମ୍ କ୍ୟାମ୍ପସ ପ୍ରତିଷ୍ଠା ସମ୍ପର୍କରେ ଅନୁଧ୍ୟାନ ପାଇଁ ସମ୍ବଲପୁରରେ କେନ୍ଦ୍ରୀୟ ଟିମ୍। ବୁଲି ଦେଖିଲେ ବିଶ୍ୱବିଦ୍ୟାଳୟ ସମେତ 3ଟି ସ୍ଥାନ। ଭିତ୍ତିଭୂମି ସମ୍ପର୍କରେ କେନ୍ଦ୍ରକୁ ଦେବେ ରିପୋର୍ଟ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। କୋରୁକୁଣ୍ଡା ବଜାରରେ ଆଣ୍ଠୁଏ ଉଚ୍ଚର ପାଣି। ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ପାଣିପାଗ ବିଭାଗ କହିଲା ଆହୁରି 3 ଦିନ ବର୍ଷା। ବିଚ୍ଛିନ୍ନାଞ୍ଚଳରେ ପୋଲିସ ଲାଲବାହିନୀ ମୁହାଁମୁହିଁ। ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ। ରାଉରକେଲା ଏବଂ ସମ୍ବଲପୁରରେ ମାଓ ବିରୋଧୀ ଅଭିଯାନର ସମୀକ୍ଷା କଲେ ଡିଜିପି। ସରକାରୀ ଖାତାକୁ କେବେ ଫେରିବ 44,000 ଏକର ଜବରଦଖଲ ଜମି? ବିଧାନସଭା ମୌସୁମୀ ଅଧିବେଶନରେ ଆଗତ ହେବ ରୁଲ୍। ମାମଲାର ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ। ଏବଂ ମଣିଷ ଏକ, ଚେହେରା ଅନେକ। ପାତ୍ରପଡ଼ା ଠିକାଦାର ହତ୍ୟା ମାମଲାର ଅଭିଯୁକ୍ତ ରାଜୁ ବାରିକକୁ ନେଇ ଚର୍ଚ୍ଚା। କେତେବେଳେ କଣ୍ଠଶିଳ୍ପୀ ତ କେବେ କ୍ରିମିନାଲ। ଚର୍ଚ୍ଚାରେ ପଲିଟିକାଲ ଲିଙ୍କ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।